ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ପୋଲ ଦୁଇ ପାର୍ଶ୍ୱରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ସମୟରେ ଲାଗିଥିଲା 144ଧାରା। ଉଚ୍ଛେଦକୁ ନେଇ ରାଜନୀତି ଜୋର ଧରିବାରୁ ସେଠାରେ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଭଦ୍ରକରେ ସ୍ମାର୍ଟ ସିଟି କରିବାକୁ ନେଇ ମାନ୍ୟବର ବିଧାୟକ କହୁଥିଲେ ବେଳେ ଉଠା ଦୋକାନୀଙ୍କୁ ଥଇଥାନ କରିବାରେ ବିଫଳ ହୋଇଛନ୍ତି। ଭଦ୍ରକ ପୌରପାଳିକାର ଏଭଳି କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗରିବ ଉଠା ଦୋକାନୀଙ୍କ ପେଟକୁ ଲାତ ମରାଯାଇଛି। ମତାବ ଛକଠାରୁ ଚରମ୍ପା ଛକ ପର୍ଯ୍ୟନ୍ତ ଟଲି ବେପାରୀଙ୍କ ପାଇଁ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି ଭଦ୍ରକବାସୀ। ସୃଷ୍ଟି ହେଉଛି ଟ୍ରାଫିକ୍ ଅବ୍ୟବସ୍ଥା। ଅଳିଆ ଆବର୍ଜନା, ଦୁର୍ଗନ୍ଧ, ରାସ୍ତା ଜାମ୍ ସହିତ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସକୁ ମଧ୍ୟ ଜାମ୍ରେ ଶିକାର ହେବାକୁ ପଡୁଛି। ଏଥିପ୍ରତି ଦୃଷ୍ଟି କାହାର ପଡୁନାହିଁ। ଏଣୁ ପ୍ରଶାସନିକ ଅଧିକାରୀ, ମାଜିଷ୍ଟ୍ରେଟ୍, ଡିବିଏଲ୍ କର୍ମକର୍ତ୍ତା ସହିତ ରାଜପଥ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଦୋକାନୀମାନଙ୍କୁ ଉଚ୍ଛେଦ କରିଥିଲେ। ଭଦ୍ରକରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।